ଦେଖନ୍ତୁ, ଷ୍ଟ୍ରାଟେଜି କେବେ ସାର୍ବଜନିକ କରାଯାଏ ନାହିଁ। ଆମକୁ କେବଳ ଉତ୍ସାହିତ କଲେ, ଆଗାମୀ 24 ତାରିଖ 24ରେ କେମିତି ତୁମେ ସରକାର ତିଆରି କରିବ, ସେହି ଉପଲକ୍ଷେ କାମ କର। ଏଇ ବାଣୀଟା ଆମକୁ ଦେଲେ ଏବଂ କାଫି ଉତ୍ସାହଜନକ କଥାବାର୍ତ୍ତା ଥିଲା ଆଉ ଆମେ କାଫି ଉତ୍ସାହିତ ସେ କଥାବାର୍ତ୍ତାରେ। ଆଉ ଆଗାମୀ ଦିନରେ ଆମେ ବ୍ୟାପକ ପରିଶ୍ରମ କରି ଓଡ଼ିଶାରେ ବିଜେପିକୁ ସରକାରରେ ଆଣିବୁ।
କୁହାଯାଉଛି କୋଟିଏ ପରିବାରକୁ ଆପଣ ଛୁଇଁବେ, କୋଟିଏ ପରିବାର ସହିତ ଆପଣ ଯୋଗାଯୋଗ କରିବେ, ବିଜେପିକୁ ଭୋଟ ପାଇଁ ଆପଣ ଅଣ୍ଟା ଭିଡ଼ିବେ। କେମିତି ରହିବ ପ୍ଲାନିଂ, କେମିତି ରହିବ?
ପ୍ଲାନିଂ ଦେଖନ୍ତୁ, କୋଟିଏ ପରିବାର ମାନେ 4 କୋଟି ଲୋକ, ଓଡ଼ିଶାର 4 କୋଟି ଲୋକଙ୍କ ସମସ୍ତଙ୍କର ଘରକୁ କେମିତି ଆମେ ଟଚ୍ କରିବୁ। ଆମର ସଂଗଠନ ସବୁ ବୁଥ୍ ଲେବୁଲରେ ଅଛି, ୱାର୍ଡ଼ ଲେବୁଲରେ ଅଛି। ବୁଥ୍ ଲେବୁଲ, ୱାର୍ଡ଼ ଲେବୁଲର ଲୋକ ତାଙ୍କର ଘର ଘରକୁ ଯିବେ। ମୁଁ MLA ହିସାବରେ କିମ୍ବା MLA ମାନେ MLA ହିସାବରେ 1000 2000 ଘରକୁ ଯିବେ, MP ମାନେ 4000 5000 ଘରକୁ ଯିବେ ଏବଂ ଏ ସମସ୍ତ ଲୋକମାନଙ୍କୁ ମିଶେଇକରି ଆମେ ପ୍ରାୟ 1 କୋଟି ଘରକୁ ଯିବୁ।
ଆଉ ସେମିତି ଆଉ କ'ଣ ଷ୍ଟ୍ରାଟେଜି ରହିଛି?
ଦେଖନ୍ତୁ, ଆଉ ଷ୍ଟ୍ରାଟେଜି ଅଛି, ଅନେକ ପ୍ରକାର ଷ୍ଟ୍ରାଟେଜି ଗୁଡ଼ାକ ନେଉଛୁ। ପ୍ରତ୍ୟେକ କର୍ମୀ କିଛି କିଛି ନା କିଛି ଘରର ଦାୟିତ୍ୱରେ ରହିବେ, ଏମିତି ଅନେକ କିଛି କରୁଛୁ। ଏବଂ ତାଙ୍କର ଟଙ୍କାକୁ ପ୍ରତିହତ କରିବା ପାଇଁ, ତାଙ୍କର ପୋଲିସ ବଳ, ଗୁଣ୍ଡା ବଳ ଏବଂ ଏସବୁକୁ ପ୍ରତିହତ କରିବା ପାଇଁ ବି ଆମେ ଚିନ୍ତା କରୁଛୁ।
ସାର୍, ଯୋଉ ଛତିଶଗଡ଼, ମଧ୍ୟପ୍ରଦେଶରେ ମୋଦି ଗ୍ୟାରେଣ୍ଟି ଗୋଟେ, ଓଡ଼ିଶାରେ ବି ମୋଦିଙ୍କ ଲୋକପ୍ରିୟତା ଅଧିକା ରହିଛି।
ହଁ। ଓଡ଼ିଶାରେ ମୋଦିଙ୍କର ଲୋକପ୍ରିୟତା ସର୍ବଭାରତର ସବୁଥିରୁ ବେଶୀ ରହିଛି, 80% ଏଠି। ବାକି ଜାଗାରେ ତ 50%, 60%, 70% ଅଛି। 80% ଲୋକ ଏଠି ମୋଦିକୁ ପସନ୍ଦ କରନ୍ତି। ତ 80 ଭାଗ ଲୋକ ଯେତେବେଳେ ଗୋଟିଏ ପସନ୍ଦ କରୁଛନ୍ତି, ସେତେବେଳେ ନିଶ୍ଚିତ ଭାବରେ ମୋଦି ଏ କାମ କରିବ, ମୋଦି ନାଁଟା।
ଓଡ଼ିଶାରେ କାମ କରିବ?
ହଁ, ନିଶ୍ଚିତ କରିବ। ଯେଉଁ ଯେଉଁ ଜାଗାରେ ସର୍ଭେ ତ ଆମେ କରିନୁ ନା, ସର୍ଭେ ତ ଗୋଟେ ନିରପେକ୍ଷ ସଂସ୍ଥା କରିଛି ଏବଂ ସେ କହିଛି ଯେ ଓଡ଼ିଶାର 80 ଭାଗ ଲୋକ ମୋଦିକୁ ପସନ୍ଦ କରୁଛନ୍ତି।
ସାର୍, ଆଉ ଗୋଟେ ପ୍ରସଙ୍ଗ ରହିବ କି କେମିତି ଗୋଟେ ଅଭିଯୋଗ ଆସୁ କରୁଛି ଯେ ବିଜେପି ରାମ ମନ୍ଦିର ବା ରାମ ନାମ ନେଇ ଭୋଟ ମାଗୁଥିବା ବେଳେ ବିଜେଡି ଜଗନ୍ନାଥ ବା ଜଗନ୍ନାଥ ପରିକ୍ରମା ପ୍ରକଳ୍ପ କହି ଭୋଟ ମାଗୁଛି। ଏହାକୁ ନେଇ କଣ କହିବେ?
ଆମେ ତ ରାମ ନାମ ଧରିକି ଭୋଟ ମାଗୁନାହୁଁ। ରାମ ଆମର ଚରିତ୍ର, ଆମର ଭାରତୀୟ ସଂସ୍କୃତିର ଚରିତ୍ର, ନିଶ୍ଚିତ କଥା। କିନ୍ତୁ ଆମେ ଆମର ବିଗତ ଦିନର ଡେଭଲପମେଣ୍ଟ ର କାମ ଏବଂ ଭବିଷ୍ୟତରେ ଭାରତକୁ ଆମେ ନମ୍ବର 1 କଣ୍ଟ୍ରି ତିଆରି କରିବା ପାଇଁ ଚାହୁଁଛୁ, ସେଇଟା ହେଲା ଆମର। ଏବଂ ଏବେ ଯେଉଁ ବିଶ୍ୱଗୁରୁ, ଭାରତ ବିଶ୍ୱଗୁରୁ ହେବ, ଏଇସବୁ କଥା କହୁଛୁ। ଏବଂ 2047 ସୁଦ୍ଧା ଭାରତକୁ ଗୋଟେ ବିକାଶିତ ବିକଶିତ ଦେଶ ତିଆରି କରିବୁ, ଏସବୁ ଆମର ସ୍ଲୋଗାନ।
ତାହେଲେ କିଏ ଭୋଟ ମାଗୁଛି?
ଭୋଟ ରାମ ନାମ ଧରିବା କିଛି ସବୁ କଣ୍ଟ୍ରିରେ ହୁଏ। ଜାପାନରେ ମଧ୍ୟ ବୁଦ୍ଧ ଧର୍ମ ଧରିକିରି କ'ଣ ବୁଦ୍ଧ ଧର୍ମ ଖିଲାପରେ ସେମାନେ କରୁଛନ୍ତି? କିନ୍ତୁ ଆମେ କେବଳ ରାମ ନାମ ନେଇକରି କରୁଛୁ କି? କେବଳ ଇଏ ଯେମିତି କେବଳ ଟଙ୍କା ନେଇକରି ଭୋଟ କରାଉଛି ବିଜେଡି, ଜଗନ୍ନାଥ ରାମ ନୁହେଁ, କେବଳ ଟଙ୍କା ନାମରେ ସେ ଭୋଟ ଲଢୁଛି। ଗୁଣ୍ଡାମି, ବଦମାସି, ବୁଥ୍ କ୍ୟାପଚରିଂ ଏସବୁ ମାଧ୍ୟମ ହେଲା ବିଜେଡ଼ିର, ଯାହାର ଆଧାରରେ ସେ ନିର୍ବାଚନ ଲଢୁଛି। ଆଉ ଏଇଟା ବନ୍ଦ ହେଇଗଲେ ବନ୍ଦ ହେଇଗଲା।
କାମିଆ ଜାନି ବିବାଦ ବର୍ତ୍ତମାନ ରାଜ୍ୟରେ କାମିଆ ଜାନି ଯୋଉ ବିବାଦ ଚାଲିଛି, ବିଜେପି ମଧ୍ୟ ଅଭିଯୋଗ କରୁଛି ଯେ ଗୋମାଂସ ଭକ୍ଷଣକାରୀ ଏବଂ ପ୍ରଚାର ପ୍ରଚାର ଯୋଉ କରୁଥିଲା, ତାକୁ ଆଣିକି ଏଠି ମହାପ୍ରସାଦ ବା ଅବଢ଼ାର ପ୍ରଚାର ପ୍ରସାର କରୁଛନ୍ତି।
ଆଁ? ହଁ।
ସେ ବି କିନ୍ତୁ ସ୍ପଷ୍ଟୀକରଣ ରଖିଛନ୍ତି ଯେ ସେ କେବେ ଗୋମାଂସ ଖାଇନାହାନ୍ତି କିମ୍ବା ପ୍ରଚାର ପ୍ରସାର କରିନାହାନ୍ତି।
ଆଉ ସେ କ'ଣ ଷ୍ଟେଟମେଣ୍ଟ ଦେଇଛନ୍ତି ଆପଣମାନେ ତ ଜାଣିଛନ୍ତି। ଗୋମାଂସ ଗୋଟେ ଭଲ ଜିନିଷ ବୋଲି କହିଛନ୍ତି, ଗୋମାଂସ ଭକ୍ଷଣର ସପକ୍ଷରେ କହିଛନ୍ତି। ଏବେ ସେ କଥାରୁ ଓହରି ଗଲେ, ବିବାଦ ହେଲା ବୋଲି କେମିତି ହେବ? ଏବଂ ଦେଖନ୍ତୁ, ଥାଇଲାଣ୍ଡବାସୀ ବି ହିନ୍ଦୁ, କିନ୍ତୁ ତାଙ୍କର କେତେ ଜଣଙ୍କୁ ମନ୍ଦିରକୁ ଛଡ଼ା ଯାଉନାହିଁ, କାରଣ ସେମାନେ ଗୋମାଂସ ଭକ୍ଷଣକାରୀ। ତ ଇଣ୍ଡିଆନ୍ ବୁଦ୍ଧିଷ୍ଟମାନଙ୍କୁ ଆଲାଉଡ଼ ଜଗନ୍ନାଥ ମନ୍ଦିର, କିନ୍ତୁ ଫରେନ୍ ବୁଦ୍ଧିଷ୍ଟମାନଙ୍କୁ ଟିକେ ରେଷ୍ଟ୍ରିକ୍ସନ୍ ରଖାହେଉଛି ଏଥିପାଇଁ ଯେ ଗୋମାଂସ ସେମାନେ ଖାଉଛନ୍ତି। ତ ଯଦି ଗୋଟେ ନୀତି ପରମ୍ପରା, ଗୋଟେ ମନ୍ଦିରର ପରମ୍ପରା ରହିଛି ଯେ ଗୋମାଂସ ଭକ୍ଷଣକାରୀକୁ ଛଡ଼ାଯିବା କଥା ନୁହେଁ, ତ ସେ ଜାଗାରେ ଛଡ଼ାଯିବା, ସେ ମନ୍ଦିରର ନିଷ୍ପତ୍ତି ଉପରେ ଛାଡ଼ିଦେବାର କଥା। ସରକାର ଏ ମନ୍ଦିରମାନଙ୍କୁ କାହିଁକି ରଖୁଛି ତା ପାଖରେ? ମନ୍ଦିର ମସଜିଦ ରଖୁନାହିଁ, ଗିର୍ଜା ଘର ରଖୁନାହିଁ, ଆମ ମନ୍ଦିରମାନଙ୍କୁ କାହିଁକି ସରକାର ତାର କବ୍ଜାରେ ରଖୁଛି? ତାଙ୍କୁ ସ୍ୱତନ୍ତ୍ର କରିଦେବା କଥା। ରାଜା ସମୟରେ ସେମାନେ ସ୍ୱତନ୍ତ୍ର ଥିଲେ। ବ୍ରିଟିଶ ସମୟ ଆସିଲା କିଣି ପଇସା ଦେଖିକରି ବ୍ରିଟିଶ ମାନେ ମାଡ଼ି ବସିଲେ ମନ୍ଦିରକୁ। ଏବେ ତ ବ୍ରିଟିଶ ଗଲା, ମନ୍ଦିରମାନଙ୍କୁ, ସମସ୍ତ ମନ୍ଦିରକୁ ତାର ସ୍ୱତନ୍ତ୍ରତା ଦେବା କଥା। ଆମେ ତା ପକ୍ଷରେ ଅଛୁ। ଏବଂ ସେଇ ମନ୍ଦିର ଯେଉଁ ନିଷ୍ପତ୍ତି ନେବ, ସେଟା ଯଦି ଲୋକହିତକାରୀ ନୁହେଁ, ତାହେଲେ ସରକାର ତା ଭିତରେ ଇଣ୍ଟରଫେୟାର କରିବା କଥା। ଅଦରୱାଇଜ କୌଣସି ମନ୍ଦିରର ମ୍ୟାଟରରେ ସରକାର ପକ୍ଷଭୁକ୍ତ ହେବା କଥା ନୁହେଁ।